ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର ସୂର୍ଯ୍ୟନାରାୟଣ ପଣ୍ଡାକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶୈଳପୁତ୍ରୀର ପୂଜା ଦିବସ। ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରେତି ମହାଗୌରୀତି ଚଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ନବରାତ୍ରର ପ୍ରଥମ ଦିବସ। ଆଜିର ଏହି ପବିତ୍ର ଦିବସରେ ଯେଉଁ ବ୍ୟକ୍ତିବିଶେଷମାନେ ମା ଦୁର୍ଗାଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରନ୍ତି, ସେମାନଙ୍କର ଜୀବନ ମଧ୍ୟରେ ଅନେକ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ, ବୈଭବ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସିଦ୍ଧିପ୍ରାପ୍ତ ହୁଅନ୍ତି। ଶୈଳପୁତ୍ରୀ ସେବା କରିବା ଦ୍ୱାରା, ଶୈଳପୁତ୍ରୀଙ୍କର ସେବାର୍ଚ୍ଚନା, ପୂଜାର୍ଚ୍ଚନା କରିବା ଦ୍ୱାରା ବ୍ୟକ୍ତିବିଶେଷ ଶତ୍ରୁ ପୀଡ଼ାରୁ ମୁକ୍ତି ଲାଭ କରେ, ବ୍ୟକ୍ତିବିଶେଷ ବିପଦରୁ ରକ୍ଷା ପାଏ, ବ୍ୟକ୍ତିବିଶେଷ କାରାବାସ ଜୀବନରୁ ମୁକ୍ତିପ୍ରାପ୍ତ ହୁଏ, ବ୍ୟକ୍ତିବିଶେଷ ଦାରିଦ୍ର୍ୟରୁ ମୁକ୍ତି ଲାଭ ହୁଏ। ତେଣୁ ଶୈଳପୁତ୍ରୀଙ୍କର ଆଜି ଦିବସରେ ପୂଜା କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ବିଘ୍ନ, ପ୍ରତ୍ୟେକ ବାଧା, ପ୍ରତ୍ୟେକ କ୍ଲେଶ, ପ୍ରତ୍ୟେକ ବିପଦରୁ ରକ୍ଷା ମିଳିବ। ଏହି ନବରାତ୍ର ସମୟରେ, ନବଦିନାତ୍ମକ ଏହି ନବରାତ୍ରରେ ଯଦି ଆପଣ ଭକ୍ତି ଓ ବିଶ୍ୱାସର ସହିତ ଦୁର୍ଗାଙ୍କର ପୂଜା କରନ୍ତି ଏବଂ ଦୁର୍ଗାଙ୍କର ନବାନ୍ନ ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଚେ, ଏହି ମନ୍ତ୍ର ଦ୍ୱାରା ମାଙ୍କର ସେବାର୍ଚ୍ଚନା କରନ୍ତି, ପୂଜାର୍ଚ୍ଚନା କରନ୍ତି ଏବଂ ମାଙ୍କର ଚରଣ ନିକଟରେ ନିଜର ଦୁଃଖକୁ ପରିପ୍ରକାଶ କରନ୍ତି, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନେ ନିଜେ ଭଗବତୀଙ୍କର ସେବାର୍ଚ୍ଚନା କରିବା ପାଇଁ ଅକ୍ଷମ, ଆପଣଙ୍କ ନିକଟରେ ସୁବିଧା ନାହିଁ ମାଙ୍କର ସେବାର୍ଚ୍ଚନା କରିବା ପାଇଁ, ତେବେ ମା କନକ ଦୁର୍ଗା ପୂଜା ମଣ୍ଡପରେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ଭଗବତୀଙ୍କର ପଞ୍ଚଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଅକ୍ଟୋବର ମାସ 11 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ କରାଯାଉଛି। ତେଣୁ ଆପଣ ନିଜେ ଉପସ୍ଥିତ ରହି ନିଜର ପ୍ରତ୍ୟେକ ଦୁଃଖକୁ ଲାଘବ କରିବା ପାଇଁ, ଦୈବିକ କୃପା ପ୍ରାପ୍ତି କରିବା ପାଇଁ ଯଦି ଆପଣ ନିଜେ ଉପସ୍ଥିତ ରହିପାରିବେ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଦେବୀ ପୂଜାରେ ଏହି ଦଶହରା, ବିଜୟା ଦଶମୀର ଦଶହରା ମହୋତ୍ସବରେ ଆପଣ ଭାଗ ନିଅନ୍ତୁ ଏବଂ ନିଜର ଦୁଃଖ ଜଗତଜନନୀର ଚରଣାରବିନ୍ଦ ଯୁଗଳେ ସମର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।